ଗୋଟେ ବ୍ୟବସାୟୀର ପତ୍ନୀ ଗୁଲଜାନ ମୋଟା ହୋଇଯିବାରୁ ସେ ବ୍ୟବସାୟୀ ଜଣକ ବ୍ୟସ୍ତ ହୋଇପଡ଼ିଲେ। ଜଣେ ଡାକ୍ତରଙ୍କ ପରାମର୍ଶ ଲୋଡ଼ିଲେ। ଡାକ୍ତର କହିଲେ, ଏମିତି କର, ଜଣେ ସୁନ୍ଦରୀ ସିନେମା ହିରୋଇନଙ୍କ ଫଟୋ ତୁମ ଫ୍ରିଜ୍ ଭିତରେ ଝୁଲାଇ ଦେବାର ବ୍ୟବସ୍ଥା କର। କାରଣ ଯେତେବେଳେ ବି କିଛି ଅଧିକ ଖାଇବା ଲାଗି ମନେ କରିବ, ଫ୍ରିଜ୍ ଖୋଲିବ, ସେତିକିବେଳେ ସେଇ ହିରୋଇନଙ୍କ ସୁନ୍ଦର ଶରୀରାକୃତି ତୁମକୁ ସଚେତନ କରିବ ଏବଂ ତୁମେ ଆଇସ୍କ୍ରିମ୍ ଖାଇବ ନାହିଁ କି ଥଣ୍ଡା ମୃଦୁ ପାନୀୟ ପିଇବ ନାହିଁ। ଫଳରେ ତୁମେ ପତଳା ହେବା ନିଶ୍ଚିନ୍ତ। ବ୍ୟବସାୟୀ ଜଣକ ସେମିତି କଲେ। ଏବେ ଗୁଲଜାନ ଫ୍ରିଜ୍ ଖୋଲିବା ମାତ୍ରେ ଲାଗିଲା ସତେ ଯେମିତି ସେଇ ହିରୋଇନ୍ କହୁଛନ୍ତି, ଏ କ'ଣ କରୁଛ? ଏସବୁ ବାଜେ ଜିନିଷ ଖାଅ ନାହିଁ। ଯାହା ହେବ ବୋଲି ଆଶା କରାଯାଉଥିଲା, ସେମିତି ହିଁ ହେଲା। ଗୁଲଜାନ କ୍ରମେ ତନୁ ପାତଳି ହେବାକୁ ଲାଗିଲା, କିନ୍ତୁ ବ୍ୟବସାୟୀ ଜଣକ ମୋଟା ହେଇଯାଉଥିଲେ। ତାଙ୍କ ପତ୍ନୀ ଗୁଲଜାନ କହିଲେ, ଇଏ କ'ଣ? ତୁମେ ତ କାଠି ଭଳି ପତଳା ଥିଲ, ଏବେ ମୋଟା ହେଉଛ କେମିତି? ବ୍ୟବସାୟୀ ଜଣକ କହିଲେ, ସେ କଥା ଆଉ କୁହନି। ଯେବେଠାରୁ ତୁମେ ସେଇ ସୁନ୍ଦରୀ ନାୟିକାଙ୍କ ଫଟୋ ଫ୍ରିଜ୍ ଭିତରେ ଲଗେଇ ଦେଇଛ, ମୁଁ ବାରମ୍ବାର ତାଙ୍କୁ ଦେଖିବାକୁ ଫ୍ରିଜ୍ ଖୋଲୁଛି ଏବଂ ପ୍ରତିଥର ନିଜକୁ ନିୟନ୍ତ୍ରଣ କରିନପାରି ଏଣୁ ତେଣୁ ଖାଇଦେଉଛି। ଏଣୁ ଦୟାକରି ସେଇ ଫଟୋକୁ ଆଜି ହଟେଇ ଦିଅ।